ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭାଇଙ୍କ ସହିତ ନବୀନ ନିବାସରେ ଥିଲେ, ସେହି ସମୟରେ ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଭାବେ ଆସି ତାଙ୍କୁ ଦେଖା କରିଥିଲେ। ଯେତେବେଳେ ବଡ଼ ଭାଇଙ୍କ ସହିତ ନବୀନ ପଟ୍ଟନାୟକ ନିଜ ଘରେ ଥିଲେ, ଆପଣ ଜାଣିଥିବେ ଗତକାଲିଠାରୁ ଆମେ ଖବର ଆପଣଙ୍କୁ ଦେଖାଉଛୁ କି ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଭାବେ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖା କରିଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ସୁସ୍ଥ ଗଣତନ୍ତ୍ରର ପ୍ରତୀକ ଆମେ କହୁଛୁ କି ଗଣତନ୍ତ୍ରରେ ବିରୋଧୀ ତାଙ୍କ ବାଟରେ ଥାନ୍ତି, ବିରୋଧୀ ଏବଂ ଶାସକ ପରିପୂରକ ଭାବେ ଗୋଟେ ଶାସନ ବ୍ୟବସ୍ଥା ଗୋଟେ ସରକାରରେ ଚାଲେ। କିନ୍ତୁ ଯେତେବେଳେ କୌଣସି ଗୋଟେ ନେତା, ଗୋଟେ ବରିଷ୍ଠ ନେତା ଅଥବା ନେତାଙ୍କର ଯେତେବେଳେ ଦେହ ଖରାପ ହୁଏ, ସେହି ସମୟରେ ଆପଣ ଦେଖିପାରୁଥିବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ରାଜନେତାମାନେ ତାଙ୍କୁ ଭେଟନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତି। ଏବଂ ପୂର୍ବରୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ ସେଠି ସମସ୍ତ ତମାମ ନେତାଗୁଡ଼ିକ ତାଙ୍କୁ ଦେଖା କରିବାକୁ ଯାଇଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶ କ୍ରମେ ଯେ ହେଲ୍ଥ ମିନିଷ୍ଟର ଅଛନ୍ତି ମୁକେଶ ମହାଲିଙ୍ଗ, ସେ ମଧ୍ୟ ଯାଇଥିଲେ, ଅନେକ ବିଜେପି ବିଧାୟକମାନେ ମଧ୍ୟ ଯାଇଥିଲେ, ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ମଧ୍ୟ ଯାଇଥିଲେ, ତମାମ ମନ୍ତ୍ରୀ ଏବଂ ତମାମ ବିଜେପି ନେତାମାନେ ମଧ୍ୟ ଯାଇଥିଲେ ଏବଂ ସେଠି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ଅବଗତ କରାଇଥିଲେ ଏବଂ ସ୍ୱତନ୍ତ୍ର ଡକ୍ଟର ଟିମ୍ ସହିତ ଆଲୋଚନା କରିଥିଲେ। ତାପରେ ଆଜି ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ଯେତେବେଳେ ନବୀନ ନିବାସ ସମ୍ମୁଖରେ ଆମେ ସମସ୍ତେ ଛିଡ଼ା ହେଇଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଆସିଥିଲେ, ଦେଖା କରିଥିଲେ, ଅଭିବାଦନ ଜଣାଇଥିଲେ, ତାଙ୍କର ଦେହ କେଉଁଭଳି ଭାବରେ ଅଛି, ସୁସ୍ଥ ଅଛି କି ନାହିଁ ପଚାରିଥିଲେ, କେଉଁ କାରଣରୁ ଏଭଳି ଭାବେ ତାଙ୍କର ଡିହାଇଡ୍ରେସନ୍ ହେଇଥିଲା, ନିଜ ଦେହକୁ କେଉଁଭଳି ଭାବରେ ଯତ୍ନ ନେବେ ବୋଲି ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଆପଣଙ୍କୁ ଖବର ଦେଖାଉଛୁ କି ଯେତେବେଳେ ଗଣମାଧ୍ୟମରେ ବିରୋଧୀ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ତୁତୁ ମେମେ ଚାଲେ, ତୁମ୍ବି ତୋଫାନ ଚାଲେ, ବିଧାନସଭାରେ ଆରୋପ ପ୍ରତ୍ୟାରୋପ ହୁଏ, ତା ଭିତରେ ସୁସ୍ଥ ଗଣତନ୍ତ୍ରର ପ୍ରତୀକ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୋଟିଏ ଉଦାହରଣ ଦେଇଛନ୍ତି। ସିଧାସଳଖ ଭାବେ ନବୀନ ନିବାସ ଆସିଛନ୍ତି, ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ହେଇଛନ୍ତି, କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ତା ସହିତ ତାଙ୍କର ଶରୀର କଣ୍ଡିସନ ଯାହା ଅଛି ତା ନେଇ ସମସ୍ତ ସ୍ୱାସ୍ଥ୍ୟଗତ ଯାହା ବି କାର୍ଯ୍ୟକ୍ରମ ଥିଲା ତାକୁ ନେଇ ବର୍ତ୍ତମାନ ଅବଗତ କରାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି, ତାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟିଏ ସ୍ୱତନ୍ତ୍ର ଆମେ କହିପାରିବା ପରିସ୍ଥିତି ହେଇଛି ଏବଂ ରାଜ୍ୟ ରାଜନୀତିରେ ଗୋଟେ ସ୍ୱତନ୍ତ୍ର ଚର୍ଚ୍ଚା ଏବଂ ଆଲୋଚନା ହେଉଛି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।